ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦର ଦଳେ ଦଳେ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରାରେ ଆଜି ସିଆଇଟିୟୁ ସହ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ସ୍ଥିତ ବଙ୍ଗଳା ଛକ ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କୃଷକ ସଂଗଠନର କର୍ମକର୍ତ୍ତା ଏସ୍କେ ଏକାଡେମୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। କୃଷକ ନେତା ଲୋଭକାନ୍ତ ସ୍ୱାଇଁ, ପ୍ରଦୀପ୍ତ ରାମଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖାଦେଇଛି। ଚାରୋଟି ଶ୍ରମିକ କୋଡ୍ ସହ ତିନୋଟି କଳା କୃଷି ଆଇନ ବାତିଲ, ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ସହ ଅହେତୁକ ଦାମ ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ଆନ୍ଦୋଳନକାରୀମାନେ କହିଛନ୍ତି। ବନ୍ଦ ଡାକରାରେ ଆନ୍ଦୋଳନକାରୀମାନେ ଜଗତସିଂହପୁର ଜିଲ୍ଲାରେ ଚକାଜାମ କରିବା ସହିତ ବ୍ୟାଙ୍କ, ଏଲ୍ଆଇସି ଅଫିସ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା।
ଆମେ ଆଜି AIUTUC, CITU, INTUC, HMS, AICCTU ଏବଂ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସର୍ବଭାରତୀୟ ସ୍ତରରେ ଦୀର୍ଘ 7 ମାସ ଧରି ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀର ଚାରିପଟରେ କୃଷକ ଆନ୍ଦୋଳନ, ତିନୋଟି ଜେନୁଇନ୍ ଦାବି, ତିନୋଟି କଳା କୃଷି ଆଇନ, ମିନିମମ୍ ସପୋର୍ଟ ପ୍ରାଇସ୍ ଆମକୁ ଦିଅନ୍ତୁ ଏବଂ ଯେଉଁ ଚୁକ୍ତି ଚାଷ ପ୍ରଥା ବାତିଲ କରନ୍ତୁ ଏବଂ ଯେଉଁ ମହଜୁଦକାରୀମାନଙ୍କୁ ଅବାଧ ସୁଯୋଗ ଦିଆଯାଇଛି ମହଜୁଦ କରିବା ପାଇଁ, ଦର ଧାର୍ଯ୍ୟ କରିବା ପାଇଁ, ତାକୁ ବାତିଲ କରନ୍ତୁ। ଯେଉଁ ବିଦ୍ୟୁତ ବିଲ୍ ସରକାର ସଂଶୋଧନ ଆଣିଛନ୍ତି, କୃଷକମାନଙ୍କ ଉପରେ ବିଦ୍ୟୁତ ବିଲ୍ର ମହଙ୍ଗା ଚାପ ପଡ଼ିବ, ତାକୁ ବାତିଲ କରନ୍ତୁ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା ଦାବିରେ ଏହି ଭାରତ ବନ୍ଦ। ଏହି ଭାରତ ବନ୍ଦରେ ଆମର ଦାବି ରହିଛି, ଆକାଶ ଛୁଆଁ ଦର ବୃଦ୍ଧି ଯେଉଁ ସରକାର କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ପେଟ୍ରୋଲ ଡିଜେଲର ଦର ସର୍ବ ଲୋକଙ୍କର କିଣିବା ସୀମା ଭିତରେ ରଖନ୍ତୁ। ଏହି ଦାବିରେ ଆଜି ଭାରତ ବନ୍ଦ। ଏଥିରେ ସାମିଲ ହୋଇଛନ୍ତି ଦେଶର ଅଗଣିତ ଜନସାଧାରଣ। ଦେଶରେ ସର୍ବତ୍ର ଏହି ବନ୍ଦ ପାଳନ କରାଯାଉଛି। ଜଗତସିଂହପୁରରେ ଏହି ବନ୍ଦକୁ ଅଭୂତପୂର୍ବ ସମର୍ଥନ ଜଣାଇଛନ୍ତି ଦୋକାନୀ ଭାଇ ଏବଂ ଜଗତସିଂହପୁରର ସ୍ଥାନୀୟ ଜନସାଧାରଣ ଏବଂ ଏହି ଭାରତ ବନ୍ଦ ଆଜି ସଫଳ ହେଇଛି।
ତିନୋଟି କୃଷି ଆଇନକି ବାତିଲ କରିବା ପାଇଁ କୃଷକମାନେ ଆଜିକି 9 ମାସ ଧରି ଦିଲ୍ଲୀରେ ବସିଛନ୍ତି, ଧାରଣା ଦେଇଛନ୍ତି। 700 କୃଷକ ମଲେଣି, ମୃତ୍ୟୁବରଣ କଲେଣି ଏବଂ କେନ୍ଦ୍ର ସରକାର କୃଷି ଆଇନକି ବାତିଲ କରୁନାହାନ୍ତି ଏବଂ ଚାରୋଟି ଶ୍ରମ କୋଡ୍ ଯେଉଁ ଅଛି, ସେ ଶ୍ରମ କୋଡ୍କୁ କେନ୍ଦ୍ର ସରକାର ବାତିଲ କରୁନାହାନ୍ତି। ପେଟ୍ରୋଲ ଡିଜେଲ ଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ହେଇଛି। ଆମେ ସେ ମୂଲ୍ୟ ବୃଦ୍ଧିର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛୁ। ଏହି ବନ୍ଦକୁ ସକଳ ସ୍ତରର ଜନସାଧାରଣ ସମର୍ଥନ ଦେଇଛନ୍ତି। ଚାଷୀ ମୂଲିଆଠୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଭାରତ ବନ୍ଦରେ ସାମିଲ ହେଇଛନ୍ତି।
ଜଗତସିଂହପୁରରୁ ସିରାଜ ସାହୁଙ୍କ report, free to speak dot in.